ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଦ୍ୱାରା ଲିଖିତ ଏବଂ ସଂଯୋଜିତ ଏକ ବର୍ଦ୍ଧକ କୁଇଜ୍ ପୁସ୍ତକ ବିରଜା କ୍ଷେତ୍ର ଆଜ୍ଞାମାଳ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଶୁକ୍ରବାର ପୂର୍ବାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ପୁସ୍ତକ ଉନ୍ମୋଚନ କରି ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ ଯେ ଏହି ପୁସ୍ତକ ଦ୍ୱାରା ବିରଜା କ୍ଷେତ୍ର ସମ୍ପର୍କରେ ପାଠକମାନେ ଅନେକ ତଥ୍ୟ ପାଇପାରିବେ ଏବଂ ପାଠକମାନଙ୍କ ଦ୍ୱାରା ଏହା ଆଦୃତ ହେବ। ପୁସ୍ତକଟି ସଂକ୍ଷିପ୍ତ ହେଲେ ମଧ୍ୟ ପୁସ୍ତକରେ ଅନେକ ଉପାଦେୟ ଏବଂ ଜ୍ଞାନବର୍ଦ୍ଧକ ପୁସ୍ତକ ବୋଲି ସେ ମତ ରଖିଥିଲେ। ଶିକ୍ଷାବିତ୍ ତଥା ପଣ୍ଡିତ ଶ୍ରୀ ମିଶ୍ର ପୁସ୍ତକଟିରେ ମା ବିରଜା ଏବଂ ଯାଜପୁର ସମ୍ପର୍କରେ କିଛି କୁଇଜ୍ ପ୍ରଶ୍ନ ଉତ୍ତର ରଖାଯାଇଛି, ଯାହା ସବୁ ବର୍ଗର ଜିଜ୍ଞାସୁମାନଙ୍କ ପାଇଁ ଉପାଦେୟ ହୋଇପାରିବ ବୋଲି କହିଥିଲେ। ବିଶେଷ କରି ବର୍ତ୍ତମାନର ପିଢ଼ି ଯେଉଁମାନେ ବିରଜା କ୍ଷେତ୍ର ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ, ଏହି ପୁସ୍ତକ ସେମାନଙ୍କ ପାଇଁ ବିଶେଷ ଭାବରେ ସାହାଯ୍ୟ କରିପାରିବ ବୋଲି ସେ ମତ ରଖିଥିଲେ। ବିରଜା ସଂସ୍କୃତି ପ୍ରଚାର ସମିତିର ଉପସଭାପତି ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି ପଣ୍ଡିତ ଶ୍ରୀ ମିଶ୍ରଙ୍କ ଉତ୍ତମ ପ୍ରୟାସ, ଯାହାକି ମା ବିରଜା କ୍ଷେତ୍ରକୁ ଅଧିକ ଲୋକାଭିମୁଖୀ କରିପାରିବ ବୋଲି ସେ କହିଥିଲେ ଏବଂ ଉନ୍ମୋଚନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ତଥା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।